ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଆପଣଙ୍କର ଯାହା ବି ଇଚ୍ଛା ବାସ୍ ଗୋଟେ ଜୟ ଜୟକାର କରନ୍ତୁ, କାରଣ ଏଇଟା ଆମର ପୁଣ୍ୟ। ଆଉ ମୋତେ ବାସ୍ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓରେ ମୋ ମା ବାବାଙ୍କର ତ ଜୟ ଜୟକାର ହେଉଛି, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ତ ଆଜିର ଭିଡ଼ିଓ ରାମନବମୀ ପୂଜା ବିଷୟରେ, ଆଉ ରାମନବମୀ ପୂଜାରେ କ'ଣ କ'ଣ ସବୁ ଆପଣ କରିବେ ସେ ବିଷୟରେ ଆଜିର ଭିଡ଼ିଓ। ଆଉ ରାମନବମୀ କେତେ ତାରିଖରେ ପଡ଼ୁଛି? ତ ରାମନବମୀ ପଡ଼ୁଛି ଏପ୍ରିଲ 6 ତାରିଖ, ରବିବାର ପଡ଼ୁଛି। ଆଉ ତା'ର ନବମୀ ମୁହୂର୍ତ୍ତ ରହୁଛି ଏପ୍ରିଲ 5 ସନ୍ଧ୍ୟା 7ଟା 32ରୁ କି 22ରୁ ରହୁଛି। ଏପ୍ରିଲ 6 ସେଇ ସନ୍ଧ୍ୟା 7ଟା 22 କି 32 ସେଇ ଟାଇପ୍ର ରହୁଛି। ମୋର ଠିକ୍ସେ ଟାଇମ୍ ମନେ ନାହିଁ, ତ ଏମିତି ରହୁଛି ଟାଇମିଂ। କିନ୍ତୁ ପାଳନ କରାଯିବ ଏପ୍ରିଲ 6 ତାରିଖ ଦିନ ରାମନବମୀ ପାଳନ କରାଯିବ। ତ ସେଦିନ ଯେଉଁମାନେ ବି ରାମନବମୀ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ମାନେ ନିହାତି 5:30 ଭିତରେ, 5:30 ଭିତରେ ଉଠିବେ। 3ଟାରୁ 5:30 ଭିତରେ ଉଠିକିରି ମୁଣ୍ଡ ଧୋଇକିରି ଗାଧେଇବେ। ଗାଧେଇ ସାରିକିନା ଭଲ ସଫା ବସ୍ତ୍ର ପିନ୍ଧିବେ। ପିନ୍ଧିକିରି ଆଗ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ। ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ସାରିଲା ପରେ ତାପରେ ଘରକୁ ଆସିବେ, ଚଉରା ପୂଜା କରିବେ। ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ଆପଣଙ୍କର ଘର ଠାକୁର ସବୁ ଠାକୁରଙ୍କୁ ପୂଜା କରିଦେବେ। ଆଉ ରାମ ଦରବାର ଯଦି ଆପଣଙ୍କ ପାଖରେ ଅଛି, ତ ତାକୁ ଏକ୍ସଟ୍ରା ରଖିଦେବେ, ପୂଜା କରିବେନି, ରଖିଦେବେ। ତ ଆଗ ଘର ଠାକୁର ଭଲସେ ସବୁ ପୂଜା କରିଦେଲେ। ପୂଜା କରିସାରିକିନା ତ ରାମ ଠାକୁରଙ୍କର ଫଟୋ ପୂଜା କରିବେ। କେତେବେଳେ ନା ଶୁଭ ମୁହୂର୍ତ୍ତ ଅଛି ଦିନ 11ଟା 8ରୁ ଦିନ 1:39 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଅଛି। ତ ସେ ସମୟରେ ଆପଣ ରାମ ଦରବାର ପୂଜା କରିବେ। ତ ରାମ ଦରବାର ପୂଜା କରିବା ପାଇଁ କ'ଣ ସବୁ ଦରକାର ନା ଫଟୋ ଦରକାର, ପଞ୍ଚାମୃତ ଦରକାର, ଲାଲ କଲର୍ କପଡ଼ା ଦରକାର, ୟେଲୋ କଲର୍ କପଡ଼ା ବି ଦରକାର, ଆଉ ଗୋଟେ ପିଢ଼ାଟେ ଦରକାର, ଧୂପ, ଦୀପ, ନୈବେଦ୍ୟ, ଆମର ଯେମିତି ସବୁ ନର୍ମାଲ୍ ସବୁ ପୂଜା ଜିନିଷ ଦରକାର ହୁଏ ସେଇଟା ଦରକାର, ଆଉ ରକ୍ଷା ସୂତ୍ର ଦରକାର, ରକ୍ଷା ସୂତ୍ର ଦରକାର, ଏଇଠି ବାନ୍ଧନ୍ତି। ତାପରେ ଆମେ ତ କର୍ପୂର ଆଳତି ହେବ, ଧୂପ ଦିଆହେବ, ଦୀପ ଦିଆହେବ, ଭୋଗ ଆପଣଙ୍କ ପାଖରେ ଯାହା ବି ଫଳମୂଳ ଅଛି ଦିଅନ୍ତୁ, ନହେଲେ କେଶର ଭାତ ଭୋଗ କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ଭୋଗ କରିବା ପାଇଁ, ଫଳମୂଳ ଯାହା ଅଛି ଆପଣ ଦେଇପାରିବେ। ଗୋଟେ ନଡ଼ିଆ ବି ଭୋଗ, ନଡ଼ିଆ ଭୋଗ ହେଉ, ନଡ଼ିଆ କୋରା ହେଉ, ଯାହା ଆପଣଙ୍କ ପାଖରେ ଅଛି ଆପଣ ଭୋଗ ଦେବେ। ଆଉ ଚେଷ୍ଟା କରିବେ ସେଦିନ ଟୋଟାଲ୍ ତ ପିଆଜ ରସୁଣ ଖାଇବେନି ସେଦିନ, ପିଆଜ ରସୁଣ ଖାଇବେନି। ରବିବାର ଅଛି ତ ଲୋକ ଭାବିବେ ହଁ ଆଜି ଟିକେ, ନା ନା ନା, ଟୋଟାଲ୍ ସେଦିନ ପିଆଜ ରସୁଣ ଖାଇବେନି, କାରଣ ସେଦିନ ରାମ ଠାକୁରଙ୍କର ଜନ୍ମଦିନ, ସେଥିଲାଗି ତ ରାମନବମୀ ପାଳନ କରାଯାଉଛି। ତ ସେଥିଲାଗି ଆମ ରାମ ଠାକୁରଙ୍କର ଜନ୍ମଦିନ, ତ ଆମେ କେମିତି ପିଆଜ ରସୁଣ ଖାଇବା? ତ ଭଲସେ ତାଙ୍କର ଜନ୍ମଦିନ ପାଳନ କରିବା ନା ନାହିଁ? ତ ଆପଣ କେମିତି କରିବେ ନା ଫାଷ୍ଟ ଲାଲ କଲର୍ ଯେଉଁ ଆପଣଙ୍କ ପାଖରେ ଯଦି ଗଣେଶ ଠାକୁରଙ୍କର ଛୋଟ ମୂର୍ତ୍ତି ଅଛି, ତାହେଲେ ଆପଣ ସେଇଠି ରାମ ଠାକୁରଙ୍କର ଯେଉଁ ଫଟୋ ପାଖରେ ରଖିପାରିବେ, ରାମ ଦରବାରଙ୍କର ଫଟୋ ପାଖରେ। ନହେଲେ ନାହିଁ କଳସୀ ବସେଇ ପାରିବେ। ଗୋଟେ କଳସୀ ଦରକାର, ତା ତଳେ ଧାନ ହେଉ ନହେଲେ ଅରୁଆ ଚାଉଳ ହେଉ ଥୋଇବେ। ଆଉ ଆମ୍ବ ପତ୍ର 5 ଟକିଆ ନହେଲେ 7 ଟିକିଆ ନହେଲେ 9 ଟିକିଆ ନହେଲେ 11 ପତ୍ର ମିଳିବା ବହୁତ କଷ୍ଟ, ତ 9 ଯାଇକି ହଁ ମିଳିଯିବ। ତ ପକେଇକିରି ସେଥିରେ ଗୁଆ ଥୋଇଦେବେ, ଫୁଲ ଥୋଇବେ, ଆଉ ଆମର ଯେଉଁ ହାତରେ ବାନ୍ଧନ୍ତି ଯେଉଁ ରକ୍ଷା ସୂତ୍ର, ତାକୁ ବି ସେଥିରେ ପକାଇବେ। ସେଇଟା ଗଣେଶ ଠାକୁର ଭାବିକିନା ସେଠି ସ୍ଥାପନ କରିବେ। ତାପରେ ରାମ ଠାକୁରଙ୍କର ଯେଉଁ ଫଟୋ ସ୍ଥାପନ କରି ପୂଜା କରିବେ। ଯେଉଁ ଜାଗାରେ ଆପଣ ସ୍ଥାପନ କରିବେ ସେ ଜାଗାକୁ ଭଲସେ ଗଙ୍ଗାଜଳ ଆଉ ଗୋବର ଥିବ ଭଲ କଥା, ନହେଲେ ଗଙ୍ଗାଜଳ ବହୁତ ପବିତ୍ର। ଯଦି ସମସ୍ତଙ୍କ ପାଖରେ ମିଳିବନି, କାରଣ ଗାଁରେ ହିଁ ଏଗୁଡ଼ା ସବୁ ମିଳିଯିବ, ତ ଟିକେ ଛିଞ୍ଚି ଦେବେ, ଗଙ୍ଗାଜଳ ପକାଇ ଛିଞ୍ଚି ଦେବେ, ସେ ଜାଗାକୁ ଭଲକରି ପୋଛାପୋଛି କରିଦେବେ। ଆଉ ପିଢ଼ା ପକାଇବେ। ଆମର ଏପଟେ ନର୍ମାଲ୍ ଆମ୍ବ କାଠ ପିଢ଼ା ୟୁଜ୍ କରନ୍ତି ଠାକୁର ପୂଜାରେ, ତ ଆପଣଙ୍କ ପାଖରେ ଅଛି ଯଦି ଭଲ କଥା, ଯଦି ନାହିଁ ନର୍ମାଲ୍ ଖଟୁଳି, ଆଜି ଷ୍ଟାଇଲିସ୍ ଖଟୁଳି ସବୁ ମିଳୁଛି ଅନଲାଇନ୍, ତ କିଣିଦେବେ। ତାପରେ ଲାଲ କଲର୍ ବସ୍ତ୍ର ପକାଇବେ, ତାପରେ ୟେଲୋ କଲର୍ ବସ୍ତ୍ର ପକାଇବେ। ଯଦି ଆପଣଙ୍କ ପାଖରେ ଲାଲ କଲର୍ ବସ୍ତ୍ର ନାହିଁ, ୟେଲୋ କଲର୍ ବସ୍ତ୍ର ପକାଇବେ। ପକାଇକିରି ବାବାଙ୍କ ଫଟୋ ସ୍ଥାପନ କରିବେ, ଶ୍ରୀରାମ ଠାକୁରଙ୍କ ଫଟୋ ସ୍ଥାପନ କରିବେ। ସ୍ଥାପନ କରିକିନା ଆଉ ଯେଉଁ ପାଣିରେ ଆପଣ ଗାଧେଇ ଦେବେ ନା, ସେଥିରେ ଅଗୁରୁ ପକାଇବେ, ଚନ୍ଦନ ପକାଇବେ, ଆଉ ସବୁ ବାସ୍ନା ଜିନିଷ ପକାଇବେ।
ଆଉ କ୍ଷୀର ଟିକେ ପକାଇବେ, ମହୁ ଟିକେ ପକାଇବେ, ଆଉ ସେ ପକେଇକିନି ବାବାଙ୍କୁ ଗାଧେଇ ଦେବେ। ଗାଧେଇକିରି ମାନେ ପୋଛିଦେବେ ଫଟୋ ଫଟୋ, ଯଦି ମୂର୍ତ୍ତି ଅଛି ତ ଭଲ କଥା, ପୋଛିକିରି ଆପଣ ସେଠି ସ୍ଥାପନ କରିବେ। ଆଉ ପଞ୍ଚାମୃତ ତ ପକାଇବେ, ଆଉ ପଞ୍ଚାମୃତ ବି ଭୋଗ ବି କରନ୍ତି, ପଞ୍ଚାମୃତ ଭୋଗ କରିବେ। ତ କରିସାରିକିରି ଧୂପ ଦୀପ ଆଉ ଘିଅ ଦୀପ ଦେବେ। ଯଦି ଆପଣଙ୍କ ପାଖରେ ଘିଅ ଦୀପ ନାହିଁ, ତାହେଲେ ରାଶି ତେଲ ଦୀପ ଦେବେ, କିନ୍ତୁ ଘିଅ ଦୀପ ଦେଲେ ଭଲ। ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତ ରାଶି ତେଲ ଦୀପ ଦେବେ। ତ ଦେବେ ଯେମିତି ନର୍ମାଲ୍ ସବୁ ଫଟୋ ପୂଜା କରାଯାଏ ଆମର, ସେମିତି ପୂଜା କରିଦେବେ। ପୂଜା କରିସାରିକିନା ଶ୍ରୀରାମ ଚରିତ ପଢ଼ିବେ। 5ଟା ମନ୍ତ୍ର ହଉ, ଯେଉଁ 5ଟା ଚୌପାଇ ହଉ, ତାକୁ ପଢ଼ନ୍ତୁ, କିନ୍ତୁ ପଢ଼ିବେ। ଆଉ ଶ୍ରୀରାମ ରକ୍ଷା ସ୍ତୋତ୍ର ତାକୁ ବି ପଢ଼ିବେ ସ୍ତୋତ୍ର, ଆଉ ହନୁମାନ ଚାଳିଶା ପଢ଼ିବେ। ଆଉ ପଢ଼ିକିରି ଶ୍ରୀ ରାମାୟ ନବ ଆକୁ ଜପ କରିବେ, ନହେଲେ ସୀତାରାମ ହନୁମାନ ଜପ କରିପାରିବେ, ଆପଣଙ୍କର ଇଚ୍ଛା। ଜପ କଲେ ସେଇଟା ବହୁତ ଭଲ। ଯଦି ହେଇପାରୁଛି ଆପଣ ହୋମ ବି କରନ୍ତୁ ସେଦିନ, କାରଣ ବହୁତ ପୁଣ୍ୟ ସେଦିନ, ବହୁତ ଶୁଭ ଦିନ। ତ କରନ୍ତୁ, ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ କି କଲେ ଭଲ, ବହୁତ ଭଲ। ତ ଯାହା ଆପଣଙ୍କ ପାଖରେ ଅଛି ଭୋଗ ତାହା ଦେବେ। ଦେଇସାରିକିନା ଏମିତି ନର୍ମାଲ ପୂଜା କରିବେ। ଆଉ ସନ୍ଧ୍ୟାବେଳେ ପୁଣି ହଁ, କର୍ପୂର ଆଳତି ସବୁ ପୂଜା କରିସାରିକି ଲାଷ୍ଟକୁ କର୍ପୂର ଆଳତି କରିବେ। ଆଉ କର୍ପୂର ଆଳତି କରିକିନା ବହି ଫହି ପଢ଼ି ସାରିକିନି ଆସିଲେ ତାପରେ ଚେଷ୍ଟା କରିବେ ସେଦିନ ତ ଅରୁଆ ଭାତ ଖାଇବେ, ଭାତ ନର୍ମାଲ, ଆଉ ଯାହା ବି ଫଳମୂଳ ଆପଣଙ୍କର ଅଛି ଦିନମାନ ଖାଇବେ। ଆଉ ଦିନମାନ ବାବାଙ୍କର ହନୁମାନ ଯେଉଁ ଶ୍ରୀରାମ ଠାକୁରଙ୍କର ନାମ ନେବେ, ଜପ କରିବେ। ଆଉ କାହାକୁ ଯଦି ହେଇପାରୁଛି ତ କାହାକୁ ଖାଇବା ପାଇଁ ଦିଅନ୍ତୁ, କାରଣ ଶ୍ରୀରାମ ଠାକୁର ଜନ୍ମ ଉତ୍ସବ, ଆଉ କାହାକୁ ଖାଇବା ଦେବା ଠାରୁ ପୁଣ୍ୟ ଆଉ କିଛି ଅଛି? କିଛି ନାହିଁ। ଆଉ ଯଦି ଆପଣଙ୍କ ପାଖରେ ମନ୍ଦିର ଅଛି ତ ମନ୍ଦିର ଯଦି ଅଛି, ଆପଣ ସେଠି ଯେଉଁ ଅରେଞ୍ଜ କଲର୍ର ପତାକା, ଅରେଞ୍ଜ କଲର୍ ପତାକା ଦାନ କରନ୍ତୁ। ଯଦି ହନୁମାନ ଅଛି ଦାନ, ହନୁମାନ ମନ୍ଦିର ଅଛି ଯଦି ଦାନ କରନ୍ତୁ, ବାବାଙ୍କ ମନ୍ଦିର, ନହେଲେ ଯଦି ରାମ ଠାକୁରଙ୍କର ମନ୍ଦିର ଅଛି ତ ଦାନ କରନ୍ତୁ। ଆଉ ଘରେ ୟେଲୋ କଲର୍ ପତାକାରେ ଅରୁଆ ଚାଉଳ, ଚନ୍ଦନ, ତିଲକ ଲଗେଇକିନା ସେଇଠି ଫଟୋ ପାଖରେ ପୂଜା କରିକିନା ତାକୁ ଉପରେ ଛାତ ଉପରେ ଟାଙ୍ଗିବେ, ଆଉ ପତାକା କେମିତି ଉଡ଼ୁ, ଏଇଟା ବହୁତ ଭଲ। ତ ଏତିକି ସବୁ କରନ୍ତୁ ଆଉ ବାସ୍ ହୃଦୟରୁ ଡାକନ୍ତୁ ବାବା, ଯେଉଁ ଠାକୁର ଆଜି ଶ୍ରୀରାମ ଠାକୁରଙ୍କର ଜନ୍ମଦିନ, ହୃଦୟରୁ ପାଳନ କରନ୍ତୁ, ସବୁ ଠିକ୍ ହେବ। ଆଉ ହଁ, ତୁଳସୀ ପତ୍ର ଦେବାକୁ ତ ଜମାରୁ ଭୁଲିବେନି। ତୁଳସୀ ପତ୍ର ନିଶ୍ଚିତ ଭାବରେ ଦେବେ, ବାବାଙ୍କର ବହୁତ ପସନ୍ଦ। ୟେଲୋ କଲର୍ ଚନ୍ଦନ ଦେବେ, ୟେଲୋ କଲର୍ ଫୁଲ ଦେବେ, ହଳଦିଆ କଲର୍ ଫୁଲ, ହଳଦିଆ କଲର୍ ଚନ୍ଦନ ଏସବୁ ଦେବେ। ତ ଏସବୁ ଦେଲେ ନା ନିଜକୁ ବହୁତ ପଜିଟିଭିଟି ଲାଗିବ, ବହୁତ ଲାଗିବ ହଁ ଠାକୁର ମୋ ପାଖାପାଖି ଅଛନ୍ତି। ଆଉ ଛୋଟ ଆଗେ ଜନ୍ମଦିନ ନା, ତ ସେମିତି ଆପଣ ସେଲିବ୍ରେଟ୍ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ସବୁ ଠିକ୍ ହେଇଯିବ, ଆସ୍ତେ ଆସ୍ତେ ସବୁ ଠିକ୍ ହେବ। ଯଦି ହେଉ ତୁଳସୀ ପତ୍ରର ହାର ବି କରିଦିଅନ୍ତୁ, ସେଥିରେ ରାମ ଲେଖିକିନା ଦିଅନ୍ତୁ, ତୁଳସୀ ପତ୍ର ହାର କରିକିନା ଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ ସନ୍ଧ୍ୟାବେଳେ କ'ଣ କରିବେ ନା, ସନ୍ଧ୍ୟା 7ଟା ପୂର୍ବରୁ, କାରଣ 7ଟା 22 ଯାଇକି କ'ଣ ଅଛି ଶୁଭ ମୁହୂର୍ତ୍ତ, ଯେଉଁ ନବମୀ, ତାପରେ ଦଶମୀ ହେଇଯିବ। ତ ସନ୍ଧ୍ୟା ବେଳେ ଆପଣ ସନ୍ଧ୍ୟା ଦେଇସାରିଲେ ପୁଣି ସେଠି ଆଳତି ହେରିକା କରିକିନା ତା ଫଟୋକୁ ଟିକେ ଘୁଞ୍ଚେଇ ଦେବେ, ବାସ୍। ଆଉ ମନେକିରି ଶ୍ରୀରାମ ସ୍ତୁତି ପଢ଼ିବେ, ଶ୍ରୀରାମ ସ୍ତୁତି ପଢ଼ିବେ, ଶ୍ରୀରାମ ଚରିତ ମନେକିରି ପଢ଼ିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ନମସ୍କାର।